ବଙ୍ଗଳା ଦେଶରେ ମୁସଲମାନମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ହିନ୍ଦୁ ମନ୍ଦିର ଭାଙ୍ଗିବା, ହିନ୍ଦୁ ଦେବାଦେବୀଙ୍କୁ ପୋଡ଼ିବା ଏବଂ ହତ୍ୟା କରିବା ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏକ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ହଜାରୁ ଉର୍ଦ୍ଧ୍ୱ ମଞ୍ଚର କର୍ମକର୍ତ୍ତା ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବ୍ଲକ ପଡ଼ିଆଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାରେ ସମସ୍ତ ହିନ୍ଦୁ ଏବଂ ସନାତନ ଧର୍ମୀମାନେ ଏକଜୁଟ ହୋଇ ବାଂଲାଦେଶ ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟାମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ହିନ୍ଦୁ ଜାଗରଣ ମଞ୍ଚର ସଭାପତି ଭାଗୀରଥୀ ଦଳେଇଙ୍କ ଅଧ୍ୟକ୍ଷତାରେ ବ୍ଲକ ପଡ଼ିଆଠାରେ ଏକ ସଭା ନୀଳମଣି ପ୍ରଧାନ, ବାଲାରାଜୁ ପାଢ଼ୀ, ମାଧବ ନାୟକ, ଗୁରୁପଦ ମିର୍ଦ୍ଧା, ସମାରୋ ପଡ଼ିଆମି, ସ୍ୱାମୀ ବିଶ୍ୱାମିତ୍ର ନନ୍ଦଗିରି, ଶଶିଭୂଷଣ ମିଶ୍ର, ମୁନା ତ୍ରିପାଠୀ, ଗୌରାଙ୍ଗ କର୍ମାକର ପ୍ରମୁଖଙ୍କ ସହ ହିନ୍ଦୁ ଲୋକ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।